ସରିଲା, ଜଣା ନି ଆସବା।
ମାମୁଁ ଗୋ, କାଣା ହେଇଛେ ଜାନିଛ?
କହିଦିଅ।
12 ସ୍କନ୍ଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପଦେ ଲେଖିଛନ୍।
କାଁ ବୋଲିଛନ୍?
କାଇଁ ବୋଲି ଲେଖିଛନ୍?
କାଁ ବୋଲି ଲେଖିଛନ୍?
ଭାଗବତ।
ଭାଗବତ ବୋଇଲେ ଭାଗବତ ବୋଇଲା।
ନାଇଁ ନାଇଁ, ତମକେ ନାଇଁ କହେବା, ମୁଇଁ କହୁଛେ ଭାଗବତ।
ହଟା ତ।
ଇ ଚାରିଟା ଜିନିଷ ଲେଖିଛନ୍।
ଆଚ୍ଛା। କାଁ କାଣା?
ଇ ଚାରିଟା ଜିନିଷରେ କାଣା ଅଛି ଜାନିଛ?
କାଣା ଅଛି ଗୋ?
ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ।
ଆଚ୍ଛା। ତେଣୁକରି ଭାଗବତ, ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ।
ସତେ?
ଆଚ୍ଛା।
ଇ ଚାରିଟା ଜିନିଷ ଲେଖିଛନ୍।
ହଁ।
ହେଲେ ଏଇ ଚାରିଟା ଜିନିଷ ଯଦି ଯାହାକେ ପିତା ଲାଗ୍ସି, ତାହାକେ ନିଜର ମା ବାପାକେ ବି ପିତା ଲାଗ୍ସି।
ବେଶ। ଲାଗ୍ସି।
ଦରକାର ପଡ଼ିଲେ ତାକେ ଧାନ ଭାତ କେ ବି ପିତା ଲାଗ୍ସି ମାମୁଁ।
ହଁ, ଧାନ ଭାତ କେ ବି ପିତା ଲାଗୁଛେ। ହଁ।
କାଣା ହେଇଛି ଜାନିଛ?
କାଣା ହେଇଛେ?
ଅଭିମନ୍ୟୁଙ୍କ ପୁଅ ହେଉଛି ରାଜା ପରୀକ୍ଷିତ।
ହଁ।
ଶନିକ ଋଷିଙ୍କର ପୁଅ ହେଉଛି ଶୃଙ୍ଗୀ।
ହଁ।
ଶୃଙ୍ଗୀ ରାଜା ପରୀକ୍ଷିତକୁ ବ୍ରହ୍ମଶାପ ଦେଇଥିଲେ। ରାଜା ପରୀକ୍ଷିତ ବ୍ରହ୍ମଶାପରୁ ମୁକ୍ତ ହେବା ପାଇଁ ଭାଗବତ ଶୁଣିଥିଲେ।
ଆଚ୍ଛା।
କେନ୍ ଜାଗାରେ ଶୁଣିଥିଲେ?
କେନ୍ତା କରି?
ଶୁଣିଲେ?
ଜାହ୍ନବୀତରେ ବ୍ୟାସଙ୍କର ସୁତ ଶୁକଦେବ କହୁଛନ୍ତି ଭାଗବତ।
ହଁ।
ରାଧା ନାମକୁ ଲୁଚାଇ ରଖିଲେ, ବ୍ରହ୍ମ ଭାଗରେ ତାହାକୁ ବୁଝାଇଲେ।
ଆଚ୍ଛା। ହଁ।
ଢୁଲିଆ ମାମୁଁ, କାଁ ବୋଲି ଲେଖିଲେ?
ଏ ମା, କାଁ ବୋଲି ଲେଖିଛନ୍?
ହେ ଭାଗବତ ଭଜନ କର।
ଭାଗବତ ଭଜନ କର।
ଏ ମନ ଏ ଭବ ସାଗରୁ ହେବୁ ଉଦ୍ଧାରରେ, ଭାଗବତ ଭଜନ କର। ଏ ମନ ଭବ ସାଗରରୁ ହେବୁ ଉଦ୍ଧାରରେ, ଭାଗବତ ଭଜନ କର। ଭଜୁଥିଲେ ନୀତି କୃଷ୍ଣ ପାଦ ପଦ୍ମେ, କୃଷ୍ଣ ପାଦ ପଦ୍ମେ, କୃଷ୍ଣ ପାଦ ପଦ୍ମେ। ମାମୁଁ ଗୋ, ଏ ଭଜନ ଥିବ ସେ କାଳ ଯମର, ଭାଗବତ ଭଜନ କର। ଏ ମନ ଭବ ସାଗରରୁ ହେବୁ ଉଦ୍ଧାରରେ, ଭାଗବତ ଭଜନ କର। ଢୁଲିଆ ମାମୁଁ, ଭା ଗଲା।
ହଁ।
ତାପରେ ଆସିଲା
ଗ।
ହଁ, ସବୁ ସୁର ପାଇଲେ ନ।
ତାପରେ ଆସିଲା ଗ।
ଗ ଆସିଲା।
ଏନ୍ତା।
ଭାଗ।
ହୟ।
ମାମୁଁ ଗୋ, ଆଗ ଏଇ ଜ୍ଞାନ କଲେ ଗତି ମୁକତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି। ଜ୍ଞାନ କଲେ ଗତି ମୁକତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି, ଜ୍ଞାନ ଅଟେ ବଡ଼ ସମ୍ପତ୍ତି। ଶୁକ ସନକ ତନକ ବଧୂତ ନକ ବଧୂତ ନକ ବଧୂତ। ମାମୁଁ ଗୋ, ଆଗଇ ନାରଦ ଶ୍ରୀକୃଷ୍ଣ ଗଲାର ହାର, ଭାଗବତ ଭଜନ କର। ଏ ମନ ଭବ ସାଗରରୁ ହେବୁ ଉଦ୍ଧାର, ଭାଗବତ ଭଜନ କର। ମାମୁଁ ଗୋ, ଭା ଗଲା।
ହଇ।
ଗ ଗଲା।
ଆସିଗଲା।
ବ।
ତାପରେ ଆସିଲା ବ।
ବ। ହଁ।
ଆମର ନନୀ ତ ବୋଲୁଛନ୍ କାଇଁ ଯେ?
ତ କେନ୍ତା କରି?
ବ ବୋଇଲି ଗୋ।
ହଁ, ବ ବୋଲବୁ।
ବ ଆସିଲା।
ହଁ।
ଢୁଲିଆ ମାମୁଁ, ହେ ବ୍ରହ୍ମକୁ ଚିହ୍ନିଲେ ରେ ମନ, ବ୍ରହ୍ମ ନିଶ୍ଚୟ ହୋଇ ବୁଲିନ, ବ୍ରହ୍ମ ନିଶ୍ଚୟ ହୋଇ ବୁଲିନ।
ଓ।
ଚିହ୍ନିଲେ ରେ ମନ ବ୍ରହ୍ମେ ନିଶ୍ଚୟ ହୋଇବୁ ଲୀନ, ବ୍ରହ୍ମେ ନିଶ୍ଚୟ ହୋଇବୁ ଲୀନ। ବ୍ରହ୍ମ ସିନା ତତ୍ତ୍ୱ ଅଟେ ମହତ ଅଟେ ମହତ ଅଟେ ମହତ। ହେ ବ୍ରହ୍ମ ବୀଜ ଘଟେ ସର୍ବ ଆକାର, ଭାଗବତ ଭଜନ କର। ଏ ମନ ଭବ ସାଗରରୁ ହେବୁ ଉଦ୍ଧାର, ଭାଗବତ ଭଜନ କର।
ଭାଗବତ ଭଜନ କର।
ମାମୁଁ ଗୋ, ତାପରେ ଆସିଲା,
ଓ ତେହେରୁ ଆସିଲା ତ
ତ
ତାପରେ ଆସିଲା ତ ନାଇଁ କେଁ?
ତ ତ ତ ଆସିଲା ଲାଷ୍ଟଟା ଭାଗବତ ଆସିଲା।
ହଁ ହଁ, ତ ହେ ତତ୍ତ୍ୱ କଲେ ତୁଟିବ ଭ୍ରାନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି।
ଜ୍ଞାନୀ ଜାଣନ୍ତି।
ତତ୍ତ୍ୱ କଲେ ତୁଟିବ ଭ୍ରାନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି, ତତ୍ତ୍ୱ କଥା ଜ୍ଞାନୀ ଜାଣନ୍ତି। ଭାଗବତ ତତ୍ତ୍ୱ ଜଗନ୍ନାଥ କୃତ୍ୟ, ଜଗନ୍ନାଥ କୃତ୍ୟ, ଜଗନ୍ନାଥ କୃତ୍ୟ। ମାମୁଁ ଗୋ, ଆଗଇ ରସିକ ସାହୁର କୋଟି ଜୁହାର, ଭାଗବତ ଭଜନ କର। ହେ ମନ ଭବ ସାଗରରୁ ହେବୁ ଉଦ୍ଧାର ରେ, ଭାଗବତ ଭଜନ କର। ଢୁଲିଆ ମାମୁଁ, ଆଉ କେନ୍ତା ଅଛି ଜାଣିଛ?
ଓ କହିଦିଅ ଗୋ।
ଗୁ ଶବ୍ଦ ଗୁଣାତୀତମ, ରୁ ଶବ୍ଦ ରୂପବର୍ଜିତମ।
ବେଶ ବେଶ।
ହଁ।
ଗୁ ଯେ ଗୁଣାତୀତ,
ହଏ।
ହଁ ହଁ।
ରୁ ଯେ ରୂପବର୍ଜିତ।
ହଏ।
ଆଚ୍ଛା।
ଗୁ ହଉଛି ଜ୍ଞାନ, ଗୁ ହଉଛି ଅଜ୍ଞାନ।
ହଁ ହଁ। ଆଚ୍ଛା।
ଗୁ ଯେ ଅନ୍ଧାର, ଗୁ ଯେ ଆଲୋକ।
ହଁ। ବେଶ ବେଶ।
ସେହି ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନପୂରକ ଆଲୋକ ଆଲୋକିତ କରନ୍ତି, ସେଇ ହେଉଛନ୍ତି ଗୁରୁ।
ହଁ ହଁ। ଆଚ୍ଛା ଆଚ୍ଛା।
ସେହି ଗୁରୁଙ୍କର ପଦାରେ ବିନା ନତମସ୍ତ ହୋଇ ଧୀରେ ଧୀରେ ଆଗକେ ଯିମା।
ଧୀରେ ଧୀରେ କରି ଆଗକେ ଯିବାକୁ ପଡବା। ବେଶ ବେଶ।
ମାମୁଁ ଗୋ, ଆଚ୍ଛା, ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ କୋଟି ଯୁଗ ସଙ୍ଗେ ସରି।
ଓ
ଆଗଇ ମିଥ୍ୟାବାଦୀ ହୋଇ ବହୁଦିନ ଥିଲେ, ହେ ମରିଗଲା ସଙ୍ଗେ ସରି। ମାମୁଁ ଗୋ, ଯେ କୌଣସି କଳାକାର ତାର କଳାରେ ପଦାର୍ପଣ କଲା ପରେ ପ୍ରଥମରେ କରେ କଣ?
ଓ ବେଶ। ପ୍ରଥମରେ କରେ କଣ?
ମଙ୍ଗଳାଚରଣ।
ମଙ୍ଗଳା ଚରଣ କି ଆଚରଣ
ଚରଣ, ମଙ୍ଗଳ ଯୋଗ ଆଚରଣ, ମଙ୍ଗଳାଚରଣ।
ଚରଣ ଗୋ।
ବୁଝିନି ପାରିଲେ।
ମଙ୍ଗଳ ହଉଛି ଶୁଭ, ଆଉ ସେଇ ଚରଣ ହଉଛି ପାଦ,
ଆଚ୍ଛା। ଓହୋ, ବୋଇଲେ ମଙ୍ଗଳାଚରଣ, ବୋଇଲେ ମଙ୍ଗଳାଚରଣ ଯିବା ଅଛି।
ମଙ୍ଗଳାଚରଣ। ସତେ ମାମୁଁ, ଏଣୁ ସନ୍ତ କବି ଭୀମ ଭୋଇ ପଦ ଲେଖିଛନ୍।
ବେଶ। କାଁ ବୋଲଛନ୍?
କାଇଁ ବୋଲଛନ୍?
କାଁ ବୋଲଛନ୍?
ଆମରି ମଣିଷ ଜୀବନକେ ନେଇକରି ଲେଖିଛନ୍।
ଆଚ୍ଛା, ଆମର ମଣିଷ ଜୀବନ କେ ନେଇକରି କାଁ ବୋଲି ଲେଖିଛନ୍?
ଆମରି ମଣିଷ ଜୀବନ କେନ୍ତା?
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 ଆମର ମଣିଷ ଜୀବନ ହଉଛି ଗୋଟେ ଦୁର୍ଲଭର ଜୀବନ ଏ।
ଆଚ୍ଛା ଆଚ୍ଛା।
ଭଗବାନ ଆମକେ କେତେ ସୁନ୍ଦର କରି ବନେଇଛନ୍,
ହଁ ହଁ।
ହଏ ଗୋ।
ହେଲେ ଆମର ଏ ସୁନ୍ଦର ପିଣ୍ଡକେ ଆମେ ଯାହିଁ ତାହିଁ କରିଦଉଛୁ, ବାରି ନାଇଁ ଜାନବାର।
ବେଶ। ଆମେ ଯାତ୍ରା କରିଦଉଛୁ, ସବୁ ପାଉଜ ଆର୍ ବଏଲର ଥି ଖରାପ କରିଦଉଛୁ। ହଁ ହଁ।
ଖାଲି ହେତି ଖରାପ ହଉଛି
ରନ୍ଧାମନ
ହଁ ହଁ, ହେଟା ଖାଲି ଫବୁଛେ ନ।
ସତେ ମାମୁଁ ଗୋ, କାଇଁ ବୋଲି ଲେଖିଛନ୍ ମାମୁଁ?
ହଏ ହଏ। ଓ କାଁ ବୋଲି ଲେଖିଲେ?
ଏ ମନରେ ହରି ଭଜନ,
କ୍ୟା ବାତ!
ଏ ହରି ଭଜନ ଛାଡ଼ି ମନରେ ହରି ଭଜନ।
ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ। ମମୁ ଗୋ, ହେ ଦୁର୍ଲଭ ଜନମ କଲୁ ଗାଡ଼ି ମନରେ ହରି ଭଜନ। ହେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି। ମମୁ ଗୋ, ଆଗ ଏଇ ମାତା ଗର୍ଭେ ଥାଇ ଯାହା ଥିଲେ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ମାତା ଗର୍ଭେ ଥାଇ ଯାହା ଥିଲେ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ, ଭ୍ରମୁ ଅଛୁ ମିଛ। ହେ ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ମନରେ ହରି ଭଜନ। ଏ ମନ ହରି ଭଜନ, ମନରେ ହରି ଭଜନ। ଜନନୀ ଲୋ, ତାହେଲେ ତୁମର ମାମୁକେ କୁହ।
ଓ। ହଁ।
ଆମେ ଘରକେ ଯିମା।
ମାମୁ ଗୋ, ବାବା କେ ଡାକଲୁ ନାଇଁ ଶୁନଲେ।
ହଁ।
ମା କେ ବି ଡାକଲୁ ନାଇଁ ଶୁନଲେ।
ହଁ।
ଆମେ ଘର ଯାଉଛୁ ନ।
ତୁଇ ତ ତୋର ନଡ଼ିଆ କୁହାଟା ଗୋ।
କାଁ ହେଲା ଜି?
ହେଥିର୍ ଲାଗି ଯେତେବେଲେ ଡାକଲେ ନି ଶୁନବାର ବାବା।
ତ ଲାଜ ନାଇଁ ବାପ ଧରା। ଆମେ ଯାଉଛୁ ନ।
ଯିବ ନ?
ହଏ।
ଆସ ଆସ।
କାଁ ବୋଲୁଛ?
ତୁମର ବହୁ କେ କହୁଛେ, ଆଗୋ ନିନିର ବହୁ, ଆସ ଟିକେ ଆସ।
କାଁ ହେଲା ମାମୁ? କାଁ ବୋଲୁଥିଲ ଗୋ?
ଦେଖ, କାହିଁ ଆଇଲ, କାଣା ହେଲା?
ହଁ।
ହଉଛ ଯେନ୍ତା କେ ପଲଉଛ ହେନ୍ତା।
ହଁ।
ହଁ।
ତୁମେ ପରେ ବାବା ସେବା କରି ଆଇଥିଲ ଗୋ।
ହଏ ଗୋ।
ଯେ ବରଫଲ ପାଇଲ?
କାଁ ବୋଇଲ?
ମୁଟେ ମୁଟେ ନି ପାଇଲ।
ମା, ମନ୍ଦିରେ ତ ଆମେ କାହାକେ ନାଇଁ ଭେଟି ଗୋ।
ମୁଟେ ନାଇଁ।
ଆର୍ ବରଫଲ ଦେବା କିଏ?